ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 December, Wednesday. ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତର ଫାଲ୍ଗୁନୀ କନ୍ୟାରେ 12ଟା 31 ପର୍ଯ୍ୟନ୍ତ, ତାପରେ ଆସିଯିବେ ହସ୍ତା କନ୍ୟାକୁ। ଆଜି ନବମୀ ଅଛି ଆଉ 9th December ଅଛି। ଆଜି ଯେଉଁମାନଙ୍କର 9 ନମ୍ବର ଅଛି, ଲକି ନମ୍ବର ଆଉ ଡେଷ୍ଟିନି ନମ୍ବର, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେବ, ଆଜି କିଛି ସରପ୍ରାଇଜ୍ ବି ମିଳିବ। ଆଜି କାଞ୍ଜି ଅଁଳା ନବମୀ, ଏ ନବମୀକି କୁହାଯାଏ। ବିଶ୍ୱ ଆଜି ରୋଗ ନିରାପତ୍ତା ଦିବସ ଅଛି। ଏଇ ଯେଉଁ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବହୁତ ପାୱାରଫୁଲ୍ ନକ୍ଷତ୍ର, ମ୍ୟାରେଜ୍ ରିଲେଟେଡ଼୍ ଅଲଗା ରିଲେଟେଡ଼୍ ଅଛି। ଯେଉଁମାନେ ଏହି ନକ୍ଷତ୍ରରେ ମ୍ୟାରେଜ୍ କରନ୍ତି, ସ୍ଥାୟୀ ହେଇଥାଏ। ଯଦି ମ୍ୟାରେଜ୍ର କିଛି ଦୋଷ ଅଛି, କିଛି ପ୍ରୋବ୍ଲେମ୍ ଅଛି, ଆପଣ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ମ୍ୟାରେଜ୍ କରନ୍ତୁ, ଲଙ୍ଗ୍ ଲାଷ୍ଟିଂ ହେବ। ଏଇ ନକ୍ଷତ୍ର ଅଧିପତି ରବି ହେଉଛନ୍ତି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ରେ ଜଏନ୍ କରୁଛନ୍ତି, ତାହେଲେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଜଏନ୍ କରନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କର ଜବ୍ ବା କ୍ୟାରିୟର। ସୂର୍ଯ୍ୟ ଉଦୟ ସମୟ 6ଟା 10, ସୂର୍ଯ୍ୟାସ୍ତ 5ଟା 7। ଆଜିର ଶୁଭ ସମୟ 6ଟା 13ରୁ 8ଟା 23, 10ଟା 34ରୁ 11ଟା 39, 1:27ରୁ 3ଟା 37। ଇଭିନିଂ ଆୱାର 5ଟା 56ରୁ 6ଟା 49। ଆପଣ ଏହି ସମୟରେ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣ ବହୁତ ସକ୍ସେସ୍ ହେବେ। ବେଳେବେଳେ ଆମେମାନେ ପ୍ରାରବ୍ଧର କୁକର୍ମ ଯୋଗୁଁ ଆମେ ଲାଇଫରେ ଟ୍ରାପ୍ ହେଇଯାଉ, କଷ୍ଟ ପାଉ, ସବୁ ଥାଇକି ମିଳେ ନା, ବହୁତ ପ୍ରାଇସ୍ ଦେବାକୁ ପଡ଼େ, ବାଟ ପାଉନା। ଆମେ ଏମିତି ଜାଗାରେ ଫସିଯାଉ ଯେ କେମିତି ଆସିବୁ, ଜାଣୁଛୁ ଯେ ଏଇଟା ରଙ୍ଗ, କରି କରିକା ଚାଲିଥାଉ। ଏସବୁ କାହିଁକି ହୁଏ? ଆମେ ସେମିତି କାହାକୁ କଷ୍ଟ ଦେଇଛୁ, ପ୍ରାରବ୍ଧର ବହୁତ ରଙ୍ଗ କାମ କରିଛୁ, ବାଟ ମିଳୁନି, କେମିତି ବାଟ ପାଇବେ? ଆଉ ମନେ ରଖନ୍ତୁ, ଯେତେ ପ୍ରତିକାର ଯାହା ବି କରନ୍ତୁ, ଆପଣ ଖରାପ କର୍ମ କରିଛନ୍ତି, ପ୍ରାଇସ୍ ଦେବେ। ଏହା ହେଇପାରିବ ଆଉ କିଛି ଅଲ୍ଟରନେଟିଭ୍ ମିଳିବ, ଯେଉଁଟାକି ସେ କଷ୍ଟକୁ ଭୁଲିଯିବା ପାଇଁକି, ଯଦି କିଛି ଭଲ କାମ କରିବେ ତୁମେ ପ୍ରେଜେଣ୍ଟଲି। କିନ୍ତୁ ଯେଉଁ ପ୍ରାରବ୍ଧର କଷ୍ଟ ଭୋଗ କରୁଛନ୍ତି, ସେ କଷ୍ଟକୁ ସହିବାର ଶକ୍ତି ଭଗବାନ ଦେଇପାରିବେ ଯଦି ଭଲ କର୍ମ କରନ୍ତି। ପ୍ରାରବ୍ଧର କଷ୍ଟକୁ ଜଲ୍ଦି ମୁକ୍ତିର ମାର୍ଗ, ସେଇଠୁ ବାହାରିବା ପାଇଁକି ବାଟ ବି ଦେଖାଯାଏ ନା, ଆହୁରି ଭୋଗି ଭୋଗି ବଢ଼ି ବଢ଼ିକି ଚାଲେ। ଜଣଙ୍କର ଗୋଟେ ଗ୍ରହ ନୀଚରେ ଅଛନ୍ତି, ସବୁବେଳେ ସେଇ ରିଲେଟେଡ଼୍ ସେ ନୀଚ କାମ କରିବେ। ଯେତେବେଳେ ମାଇଣ୍ଡରେ ନିଜକୁ ଚେଞ୍ଜ କରିକି, ମାଇଣ୍ଡର ପାଟର୍ନକୁ ଚେଞ୍ଜ କରିକି ଯେତେବେଳେ ଷ୍ଟପ୍ କରିବେ ଆଉ ସେଇଭଳି କାମ କରିବେ, କାରଣ ସେଇ କାମ ତାଙ୍କୁ ଏନ୍ଜୟ ଲାଗିବ, ପ୍ଲେଜର୍ ଲାଗିବ, ବହୁତ ଭଲ ଲାଗିବ। ଯେଉଁଟା ପ୍ରିନ୍ସିପୁଲ୍ ବହିର୍ଭୂତ କାମ, ସେଇଟାକର ସେଇ ଟେଣ୍ଡେନ୍ସି ଆସିଯିବ। କିନ୍ତୁ ଯେତେବେଳେ ନିଜେ ଷ୍ଟପ୍ କରିବେ, ସେତେବେଳେ ତାଙ୍କର ପାଟର୍ନ ଚେଞ୍ଜ ହେବ, ବହୁତ ଭଲ ହେବ। କିନ୍ତୁ ସେଇ କରିବାର ଯେଉଁ ପାୱାର, ଏନର୍ଜି, ସେଇଟାକୁ ନିଜେ ବହୁତ କଷ୍ଟରେ ହେଇପାରେ, ହେବା କଷ୍ଟ ହୁଏ। ଯଦି କୌଣସି ଭଲ ପାଉଥିବା ବ୍ୟକ୍ତି କହିକି, ମା ବାପା କିମ୍ବା କୌଣସି ପର୍ସନ୍ ସେଇଟାକୁ ଷ୍ଟପ୍ କରିପାରିବେ। ଆଉ ଗୋଟେ ଶକ୍ତି ଅଛି ଯେଉଁଟାରେ ବହୁତ ବଢ଼ିଆ ସୁନ୍ଦର ଭାବରେ ବ୍ରେକ୍ ହେଇବ, ଯଦି ଆପଣ ବହୁତ ଗୁଡ଼ାକ ମନ୍ତ୍ର ଶୁଣିବେ ଡେଲି। ମନ୍ତ୍ରର ଚମତ୍କାର ଶକ୍ତି ଅଛି। ପ୍ରାରବ୍ଧ କଷ୍ଟରୁ ମୁକ୍ତି ଦେବା ପାଇଁକି ମନ୍ତ୍ର ହେଉଛି ବହୁତ ଭଲ। କାରଣ ସମସ୍ତେ ନିଜ ନିଜ କାମରେ ବିଜି, ସମସ୍ତେ ସେଲଫିସ୍ ଅଛନ୍ତି, ସମସ୍ତଙ୍କୁ ଟାଇମ୍ ବି ଅଭାବ ଅଛି। କାହାକୁ ଏତେ କେୟାର ନେବା ପାଇଁକି, କାହା ପାଇଁକି କିଏ ଏବେ ବ୍ୟସ୍ତ ନୁହନ୍ତି, କିଏ ବି ଟାଇମ୍ ଦେବ। ତାପରେ ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଉଛି। ତେଣୁ ମନ୍ତ୍ର ହେଉଛି ଏଭଳି ଏକ ଭଗବାନଙ୍କର ଚମତ୍କାର ପାୱାର। ମନ୍ତ୍ର ଦ୍ୱାରା ଆପଣ ଲାଇଫ୍ର ବହୁତ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ କିଛି ମନ୍ତ୍ର କହୁଛି। ଯଦି ଆପଣ ଅଫିସର ପଲିଟିକ୍ସରେ ଟ୍ରାପ୍ ହେଇଯାଇଛନ୍ତି କିମ୍ବା କୌଣସି ଲୋକ ଆପଣଙ୍କୁ ରିଲେସନରେ ଟ୍ରାପ୍ କରିଦେଇଛି ଆଉ ଆପଣ ବାହାରି ପାରୁନାହାନ୍ତି, ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ। ଯଦି ଦୁର୍ଗା ସପ୍ତଶତୀ ପାଠ କରିବେ, ପୁରା ଚମତ୍କାର ଫଳ ଦେଇଥାଏ, ସବୁଠୁ ପାୱାରଫୁଲ୍ ଦେଇଥାଏ। ଏଇ ଦୁର୍ଗା ସପ୍ତଶତୀ ଏକ ପ୍ରସିଦ୍ଧ ଗ୍ରନ୍ଥ ଅଛି। ଆକୁ ଆପଣ କୌଣସି ଅଷ୍ଟମୀ ଦିନ, ନବମୀ ଦିନ ପାଠ କରିପାରିବେ, ପ୍ରତିଦିନ ବି ପାଠ କରିପାରିବେ। ଆଉ ଦୁର୍ଗା ସପ୍ତଶତୀ ବହୁତ ବଡ଼ ମନ୍ତ୍ର। ଆପଣ ଆର ମିଳୁଛି ବୀଜ ମନ୍ତ୍ରରେ, ବହୁତ କମ୍ 20 ମିନିଟରେ ବି ସରିଯିବ, 20-25 ମିନିଟରେ। ନହେଲେ ପୁରା ଟୋଟାଲ ପଢ଼ିଲେ ଆପଣଙ୍କୁ 2-3 ଘଣ୍ଟା ଲାଗିବ। ବୀଜ ମନ୍ତ୍ର ବାଲା ଦୁର୍ଗା ସପ୍ତଶତୀ ପାଠ କରିବେ। କଲେ ସଦ୍ବୁଦ୍ଧି ଜ୍ଞାନ ହୁଏ, ପ୍ରାରବ୍ଧ ବଢ଼େ ନା, ପ୍ରାରବ୍ଧ କୁକର୍ମ କଟିଯାଏ ଧୀରେ ଧୀରେ। ଆପଣ ଯଦି ଦେବୀ କବଚ ପାଠ କରିବେ, ଶରୀର ରକ୍ଷା ମିଳିବ, ଶତ୍ରୁ ଆଉ ରୋଗ କୋର୍ଟ କଚେରୀରୁ ଆପଣ ବାହାରି ଆସିବେ। ଯଦି ଭୂତ ପ୍ରେତ ଭୟ ଆସୁଛି ମଧ୍ୟ ଆପଣ ଦୁର୍ଗା କବଚ ବି ପାଠ କରନ୍ତୁ। କିନ୍ତୁ ଦୁର୍ଗା କବଚ ପାଠ କରିକି କେବେ ଆହୁତି ଦେବେନି, ହୋମ କରିବେ ନାହିଁ, କଲେ ନର୍କ ଭୋଗ କରିଥାନ୍ତି। ଅର୍ଗଳା ସ୍ତୋତ୍ର ଯଦି ପାଠ କରିବେ, ବହୁତ ପ୍ରକାର ବାଧା ଦୂର ହେବ। କୀଳକ ମଧ୍ୟ ପାଠ କରାଯାଇଥାଏ ନିଜକୁ ସୁରକ୍ଷିତ ରଖିବା ପାଇଁକି। ବହୁତ ବଡ଼ ବଡ଼ ବିପଦ ଯଦି ଆସୁଛି, ଆପଣ କବଚ, ଅର୍ଗଳା ଆଉ କୀଳକ ଏ ତିନିଟାକୁ ପାଠ କରନ୍ତୁ। ମାଆଙ୍କୁ ଆଳତି କରିକି, ଆଳତି ଜଳୁଥିବ ସେଇଠି ବସିକି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିକି ଆପଣ ମାଆଙ୍କ ପାଖରେ ତାପରେ କ୍ଷମା ପ୍ରାର୍ଥନା କରିବେ। ଯେଉଁ ମନ୍ତ୍ର ପଢ଼ୁଛନ୍ତି, ମନ୍ତ୍ର ପାଠ କରି ସାରିଲା ପରେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ମା କ୍ଷମା ଦିଅ କୁହନ୍ତୁ, ସାଧାରଣ ଭାବରେ କହିପାରିବେ। ନଚେତ ଓଁ ଭୀମସ ପିରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ମସୁନ୍ଧବା ମମ ଦୋଷ ନ ବିଦ୍ୟତେ କହିପାରିବେ। ନହେଲେ ଦୁର୍ଗା ସପ୍ତଶତୀ ବହିରେ ମଧ୍ୟ ମିଳିଯିବ କ୍ଷମା ପ୍ରାର୍ଥନା, ଏଇ ମନ୍ତ୍ରକୁ ମଧ୍ୟ ପାଠ କରିପାରିବେ। ତା ସହିତ ଆପଣ କିଛି ବୁଦ୍ଧଙ୍କର, ବୁଦ୍ଧିଷ୍ଟମାନଙ୍କର ବହୁତ ବଢ଼ିଆ ମନ୍ତ୍ର ଶୁଣନ୍ତୁ। ଆଉ ଗୋଟେ ହେଉଛି ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ର ହେଉଛି ନାମ ମନ୍ତ୍ର। ଇଏ କଳିଯୁଗରେ ନାମ ମନ୍ତ୍ର ଶ୍ରେଷ୍ଠ ଫଳ ଦେଇଥାଏ। ଏ ମନ୍ତ୍ର ଆପଣ ପାଠ କଲେ ବି ବହୁତ ଆପଣଙ୍କର ମାଇଣ୍ଡର ଚେଞ୍ଜ ହେଇଯିବ, ମାଇଣ୍ଡର ପାଟର୍ନ ଚେଞ୍ଜ ହେବ। ଲାଇଫରେ ପାଟର୍ନକୁ ଚେଞ୍ଜ କରନ୍ତୁ, ନଚେତ୍ ସେଇ ପ୍ରକାର ଲାଇଫ୍ ଲିଡ୍ କରି କରିକା ଯାଉଥିବେ। ପ୍ରତିଦିନ ଆପଣ ବିଷ୍ଣୁ ସହସ୍ର ନାମ ପଢ଼ିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବେ କିମ୍ବା ଶୁଣିପାରିବେ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ତା ସହିତ ଆପଣ ବିଦ୍ୟାର୍ଥୀମାନେ ଅଛନ୍ତି, ଓଁ ଗଣପତେ ନମ, ଓଁ ଗଂ ସରସ୍ୱତୀ ନମ ଜପ କରନ୍ତୁ। ତା ସହିତ ଆପଣ ଯେଉଁ ମନ୍ତ୍ର, ଯେଉଁ ଗ୍ରହ ଭଲରେ ନାହାନ୍ତି ତାଙ୍କର ମନ୍ତ୍ର, କିନ୍ତୁ ମନ୍ତ୍ର ପଢ଼ିକି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ମନ୍ତ୍ର ଦେବଦେବୀଙ୍କୁ ସମ୍ମାନ ଦିଅନ୍ତୁ, ପ୍ରେୟାର କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଆପଣ ସ୍ୱୟଂ ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଭଗବାନ ତ ନିଶ୍ଚୟ ଦେବେ, ତାଙ୍କୁ ମାଗନ୍ତୁ ନାହିଁ। ମାଗିଲେ, ଏକ୍ସପେକ୍ଟ କଲେ ମନ୍ତ୍ର ପାୱାର ଏତେ କମିଯାଏ, ମିଳେ ନା। ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ ମନ୍ତ୍ର ପଢ଼ନ୍ତୁ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁ ସାମ୍ନାରେ ଅଛନ୍ତି, ତାଙ୍କୁ କେମିତି ଚଳିବାକୁ ହେବ ଟ୍ରାଏ ଠିକ୍ ଭାବରେ ଦେଖନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ନ କରିବା ବେଟର୍ ରହିବ। କିଛି ସମୟ ଆପଣ ଯୋଗା ବ୍ୟାୟାମ କରନ୍ତୁ ଆଜି। ବୃଷ ରାଶି, ପ୍ରୋବ୍ଲେମ୍ ସଲ୍ଭ ହେବ, ଏଣ୍ଟରଟେନକୁ ଆଗ୍ରହ ଆସିବ। ହଠାତ୍ କୌଣସି ଫ୍ରେଣ୍ଡ ଆପଣଙ୍କୁ ଅଫର୍ ଦେଇପାରନ୍ତି। ବହୁତ ଭଲ ଦିନ ଅଛି, ରିଲାକ୍ସ ଫିଲ୍ କରିବେ। ଚକୋଲେଟ୍ ଆପଣ ଆଜି ଖାଆନ୍ତୁ। ମିଥୁନ ରାଶି, କିଛି ଇନଭେଷ୍ଟମେଣ୍ଟ କରିବା କିମ୍ବା ଆପଣଙ୍କର ଗାଡ଼ି ଭୂମି କାମ କରିବାକୁ ଯଦି ଅଛି, କାମ ଭଲରେ ହେଇଯିବ। ଘରକୁ କ୍ଲିନ୍ କରିବେ। ଷ୍ଟୁଡେଣ୍ଟମାନେ ଆପଣ ଆଜି କିଛି ପ୍ଲାନିଂ, ନୂଆ ପ୍ଲାନିଂ କରିବେ। ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବ୍ୟାଙ୍କ ଯିବାର ପସିବିଲିଟି ବହୁତ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ନିଜ ଏଫର୍ଟରେ କିଛି କାମ କରିବେ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। କୌଣସି ବ୍ୟକ୍ତିଙ୍କୁ ଠିକ୍ ବୁଝେଇ କହିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି ଟିକେ ଟେନସନରେ ରହିବେ। ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି କିଛି ସମୟ ମୌନବ୍ରତ କରନ୍ତୁ, ନହେଲେ ଓମ୍ ଉଚ୍ଚାରଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ରିଲାକ୍ସ ମୋଡ଼ରେ ରହିବେ। ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ, ବଢ଼ିଆ ଖାଦ୍ୟ ବି ମିଳିବ। ଆପଣ ଆଜି ପାଳଙ୍ଗ ଖାଆନ୍ତୁ। ତୁଳା ରାଶି, ଖର୍ଚ୍ଚ ବହୁତ ଅଛି। କିଛି ଏପଟ ସେପଟ ହେବେ, ଯାତ୍ରା କରିବେ, କିଛି ଜିନିଷ ଛାଡ଼ି ଦେଇକି ଆସିପାରନ୍ତି, ଅନ୍ନେସେରୀ କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି କିଛି ୱିଶ୍ ଫୁଲଫିଲ୍ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ କରିନେବେ। କୌଣସି ଫ୍ରେଣ୍ଡକୁ ଆପଣ ଆଜି କିଛି ଗିଫ୍ଟ ଦିଅନ୍ତୁ, ଛୋଟ ବଡ଼ ସେମିତି କିଛି ନାହିଁ, ଯେଉଁ ଗିଫ୍ଟ ପାରୁଛନ୍ତି ଦେଇପାରିବେ। ଧନୁରାଶି, କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ, ବିଜି ରହିବେ ଆଜି, ବହୁତ ବିଜି ସିଡ୍ୟୁଲ୍। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ।
ମକର ରାଶି, ଭାଗ୍ୟ ସାଥୀ ଦେବ ଆଜି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି। ମଥାରେ ଆପଣ ଆଜି ଚନ୍ଦନ ଟୀକା ଲଗାନ୍ତୁ। କୁମ୍ଭ ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଲିଟିଗେସନରେ ଫସିଯିବେ। କୌଣସି ନେଗେଟିଭ୍ କଥା ମାଇଣ୍ଡକୁ ଆସିପାରେ କିମ୍ବା ନ୍ୟୁଜ୍ ଶୁଣିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଅର୍ଥ ଅବଶ୍ୟ କିଛି ପ୍ରାପ୍ତି ହେବ ଆପଣଙ୍କୁ। କୌଣସି ଜିନିଷ ଭାଙ୍ଗି ଯାଇପାରେ, ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ, ଜଗନ୍ନାଥଙ୍କର ଭକ୍ତ ଥାନ୍ତି, ଆପଣ ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଓಂ ନମୋ ଭଗବତେ ବାସୁଦେବାୟ ନମଃ କହିକି ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି ରାହତ ମିଳିବ କୌଣସି ମ୍ୟାଟରରୁ। ସାମାନ କିଣିପାରନ୍ତି, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି କୌଣସି ଲୋକ ସାଇଲେନ୍ସ ରହିବ ଆପଣଙ୍କ ପାଇଁକି। ଆପଣ ହନୁମାନ ଭଗବାନଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଯଦି ଆପଣ କୌଣସି କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁକି ଚାହୁଁଛନ୍ତି, ସେ କାର୍ଯ୍ୟରୁ କିଛି ଲାଭ ମିଳୁ ଆଉ ବହୁତ ଭଲ ଭାବରେ ମୋତେ ରେଜଲ୍ଟ ମିଳୁ, ଆପଣ ସେ କାର୍ଯ୍ୟକୁ ଯେଉଁ ଲେବୁଲରେ କରିବେ ସେମିତି ଆପଣଙ୍କୁ ପ୍ରାପ୍ତି ହେବ। ଏଣୁ ଆପଣ କୌଣସି କାର୍ଯ୍ୟକୁ କେଉଁ ସମୟରେ ଆରମ୍ଭ କରୁଛନ୍ତି, କ'ଣ ଆପଣ ଫାଇନାଲ୍ ତାପରେ କ'ଣ ଭାବିଛନ୍ତି, ଆପଣଙ୍କର ଚିନ୍ତାଧାରା, କାମରେ ଏଫର୍ଟ, କେୟାର, ଏସବୁକୁ ଭାବନ୍ତୁ। ଆଉ ଆପଣଙ୍କୁ କେମିତି ସବୁବେଳେ ସେଠୁ ଲାଭ ମିଳିବ, ଯେମିତି ଆପଣ ତାପରେ ଯତ୍ନ ନେବେ, ଡିପେଣ୍ଡ କରେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।